ଓଡ଼ିଶାର 147 ବିଧାନସଭା ଆସନରୁ ବିଜେପି 75ଟି ଓ 21ଟି ଲୋକସଭା ଆସନରୁ 16ରୁ 17ଟି ଆସନରେ ବିଜୟୀ ହେବ ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ ଟିଟିଆଇକୁ ସାକ୍ଷାତକାର ଦେଇ ଏପରି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଚଳିତ ନିର୍ବାଚନରେ 28 ତାରିଖରେ ଶାହ ଶେଷ ଥର ପାଇଁ ଓଡ଼ିଶାରେ ପ୍ରଚାର ପାଇଁ ଆସୁଛନ୍ତି। ଏହା ପୂର୍ବରୁ ଏପରି ଏକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ କହିଛନ୍ତି। କିନ୍ତୁ ଏହି ବୟାନର ସମୟକୁ ନେଇ ଗୁରୁତ୍ୱ ଦେଖିବାକୁ ମିଳିଛି, କାରଣ ଓଡ଼ିଶାରେ ବିଜେପିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ତୃତୀୟ ପର୍ଯ୍ୟାୟ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ବୋଲି ଦଳର ପ୍ରମୁଖ ନେତା ଭିକେ ପାଣ୍ଡିଆନ ଦାବି କରିଛନ୍ତି। ଆଉ ଏହାପରେ ଶାହାଙ୍କର ବୟାନ ସାମ୍ନାକୁ ଆସିଛି। ସେହିପରି ଦେଶରେ ବିଜେପି 400ରୁ ଅଧିକ ଆସନ ଜିତିବ ବୋଲି ସେ ଦାବି କରିଛନ୍ତି ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ମଧ୍ୟ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ମୋଟାମୋଟି ଭାବେ ବିରୋଧୀ ଶାସିତ ରାଜ୍ୟଗୁଡ଼ିକରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଶାହା କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ସୁଶାସନର ଏହା ପରିମାଣ ବୋଲି ସେ କହିଛନ୍ତି। ସେହିପରି ପଶ୍ଚିମବଙ୍ଗରେ 42ଟି ଲୋକସଭା ଆସନରୁ 24ରୁ 30ଟି ଆସନରେ ବିଜୟୀ ହେବ ବିଜେପି। ଆନ୍ଧ୍ରପ୍ରଦେଶରେ 25ଟି ଲୋକସଭା ଆସନରୁ ପ୍ରାୟ 17ଟିରେ ଏନ୍ଡିଏ ମେଣ୍ଟ ଜିତିବ ବୋଲି ସେ ଦାବି କରିଛନ୍ତି। ସେହିପରି ତାମିଲନାଡୁରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଇବ ଏବଂ ଦଳ ଏକ ମଜବୁତ ଭିତ୍ତିଭୂମି ସ୍ଥାପନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।